ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇନାର ରୌପ୍ୟ ଜୟନ୍ତୀ ପାଳିତ। ଶିଶୁ ସମ୍ମିଳନୀରେ ଶିଶୁ ଅଧିକାର ବିଷୟରେ ଚର୍ଚ୍ଚା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମହୁଲପାଳସ୍ଥିତ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ସଂଗଠନ ଆଇନା ପକ୍ଷରୁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଶନିବାର ଦିନ ଶିଶୁ ସମ୍ମିଳନୀ ଓ ସମ୍ମାନିତ ସମାରୋହ ଧୁମଧାମରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ସମ୍ମାନିତ ଅତିଥି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଝରଣା ସାମଲ ଉପସ୍ଥିତ ରହି ଆଇନା ଦ୍ୱାରା ଆୟୋଜିତ ଶିଶୁ ମେଳାର ଉଦ୍ଦେଶ୍ୟକୁ ପ୍ରଶଂସା କରିବା ସହ ଶିଶୁମାନଙ୍କୁ ଉତ୍ତମ ନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ଆଇନାର ସମ୍ପାଦିକା ଶ୍ରୀମତୀ ସ୍ନେହା ମିଶ୍ର କାର୍ଯ୍ୟକ୍ରମକୁ ନେଇ ନିଜର ଖୁସି ବ୍ୟକ୍ତ କରିବା ସହ ଅନୁଷ୍ଠାନର 25 ବର୍ଷର ଯାତ୍ରା ସମ୍ପର୍କିତ ସ୍ମୃତି ବଖାଣିଥିଲେ। ଏହା ସହିତ ନୂତନ ସମାଜ ଗଠନ ଦିଗରେ ଶିଶୁମାନଙ୍କ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍ ପ୍ରେମାନନ୍ଦ ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସିଦ୍ଧାର୍ଥ କଁର, ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଆଲୁମିନା ଅଧ୍ୟକ୍ଷ ତଥା ସମିତି ସଭ୍ୟ ସୁଶାନ୍ତ ପଟ୍ଟନାୟକ ଏବଂ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଶ୍ରୀ ସାହୁ ପ୍ରମୁଖ ରହି ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ କାମାକ୍ଷାନଗର କଲେଜର ଅଧ୍ୟାପକ ଜ୍ଞାନରଞ୍ଜନ ମିଶ୍ର, କାମାକ୍ଷାନଗର ବ୍ଲକ ଚେୟାରମ୍ୟାନ୍ ପ୍ରେମାନନ୍ଦ ସାହୁ, ନାରୀ ନେତ୍ରୀ ଉର୍ବଶୀ ସ୍ୱାଇଁ ଏବଂ ସମାଜସେବୀ ରିଙ୍କୁ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ବିଦ୍ୟାଳୟ ପରିସରରେ ଶିଶୁମାନଙ୍କ ସୁରକ୍ଷା ଏବଂ ସେମାନଙ୍କ ପାଇଁ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ବିଷୟରେ ଏକ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ସେଥିରେ ଆଇନାର ପ୍ରୋଗ୍ରାମ ନିର୍ଦ୍ଦେଶକ ଦିଲୀପ ବିଶ୍ୱାଳ କାର୍ଯ୍ୟକ୍ରମର ସଞ୍ଚାଳନା କରିଥିବା ବେଳେ ବିଶାରଦ ଦଳର ସଭ୍ୟ ଭାବେ ବ୍ଲକ ଶିକ୍ଷା ଅଧିକାରୀ ସରୋଜ ସାହୁ, ଅଧ୍ୟାପକ ଜ୍ଞାନରଞ୍ଜନ ମିଶ୍ର, ସମାଜସେବୀ ସନ୍ତୋଷ କୁମାର ପଣ୍ଡା, ଉକ୍ତ ବିଦ୍ୟାଳୟର ଛାତ୍ରୀ ଇପ୍ସିତା ପ୍ରିୟଦର୍ଶିନୀ ରାଉତ ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମର ସଞ୍ଚାଳନ ଆଇନାର ମିଡିଆ ସଂଯୋଜକ ପଲ୍ଲୀଶ୍ରୀ ଷେଣ୍ଢ କରିଥିବା ବେଳେ ଧନ୍ୟବାଦ ଜ୍ଞାପନ ଲଳିତ ମୋହନ ସେଠୀ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୋ ନାଁ ସ୍ନେହ ମିଶ୍ର, ମୁଁ ଆଇନାର ସମ୍ପାଦକ ହିସାବରେ କାମ କରୁଛି।
ଆଜି ଯେଉଁ ଶିଶୁ ମେଳା ଉତ୍ସବ ଆୟୋଜନ କରାହେଇଛି, ଏହାର କାରଣ କ'ଣ? ଆଉ ଆପଣ ବହୁତ ଅବଦାନ ରହିଛି ଆଇନା ଅନୁଷ୍ଠାନରେ କାର୍ଯ୍ୟ କରିକିରି ବହୁତ ଦକ୍ଷତା ଅର୍ଜନ କରିଛନ୍ତି, କ'ଣ କହିବେ?
ନଭେମ୍ବର 14ରୁ ନଭେମ୍ବର 20 ପର୍ଯ୍ୟନ୍ତ ଆମେମାନେ ଶିଶୁ ଅଧିକାର ସପ୍ତାହ ପାଳନ କରିଥାନ୍ତି। ତ ସେଇ ଅବସରରେ ଏଠି ଗୋଟେ ଶିଶୁ ମେଳାର ଆୟୋଜନ କରାଯାଇଛି, ଯେଉଁଟା ସବୁ ପ୍ରତିବର୍ଷ କିଛି ନା କିଛି କାର୍ଯ୍ୟକ୍ରମ ସେଇ ଭାବରେ ହୁଏ। ଏ ବର୍ଷ ଯେହେତୁ ଆଇନାର 25 ବର୍ଷ ପୂର୍ତ୍ତି ବି ହେଇଛି, ତ ସେଇ ଅବସରରେ ପିଲାମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି,
ସ୍କାଉଟ ଗାଇଡ ପିଲାମାନେ ଟିକେ ସେଇ ଉପରେ ଯେଉଁ ଡେସ୍କ ଅଛି ତାକୁ ଉଠେଇ ଆଣ।
ସମ୍ମାନିତ କରିବା ପାଇଁ ସୁଯୋଗ ଥିଲା। ଆଉ ସେମାନେ କଲଚରାଲ ପ୍ରୋଗ୍ରାମ ସବୁ କରିଛନ୍ତି, କମ୍ପିଟିସନ୍ସ କରିଛନ୍ତି, ତାଙ୍କୁ ପ୍ରାଇଜ୍ ଦେବାର ବି ଗୋଟେ ଅବକାଶ ଦରକାର ଥିଲା, ଯେଉଁଥିପାଇଁ କି ଆମେ ଶିଶୁ ମେଳା ଅର୍ଗାନାଇଜ୍ କରିଛୁ।
ସ୍କାଉଟ ଗାଇଡର ପିଲାମାନେ।
ଏଇଟା କେବଳ ଶିଶୁ ମେଳା ନୁହେଁ, ଭିନ୍ନକ୍ଷମ ପିଲାମାନେ ବି, ଲୋକପ୍ରିୟ ସଂଗଠନ ଅଛି, ଯେଉଁମାନେ ଭିନ୍ନକ୍ଷମ ସଂଗଠନ ମାନେ ଅଞ୍ଚଳରେ ଅଛନ୍ତି, ସେମାନେ ବି ସବୁ ସାମିଲ ହେଇଛନ୍ତି। ସେମାନେ ଇନଫ୍ୟାକ୍ଟ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ଇନିସିଆଲି ଆମେମାନେ ଯଦି ବ୍ଲକର ଦାୟିତ୍ୱ ନେଉଥିଲୁ, କିନ୍ତୁ ଏତେ ବର୍ଷ ପରେ ବର୍ତ୍ତମାନ ଆଞ୍ଚଳିକ ସଂଗଠନ ମାନେ ସେମାନେ ବହୁତ ସୁବିଧା ହେଇଛନ୍ତି। ସେମାନେ ବର୍ତ୍ତମାନ ଦାୟିତ୍ୱ ନେଇକି ଏ କାର୍ଯ୍ୟକ୍ରମକୁ ଆଗକୁ
Thank you.